କିପରି ନମସ୍କାର କରିବା? ଗାଡ଼ି କିମ୍ବା ସାଇକେଲରେ ଯାଉଛନ୍ତି, ଠାକୁର ମନ୍ଦିର ପଡ଼ିଲେ ଆମେ ଗୋଟିଏ ହାତରେ ନମସ୍କାର କରୁଛେ, ଏହା ଠିକ୍ ନୁହେଁ। ଆମେ ଦୁଇ ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ଭଗବାନ ନମସ୍କାର ଗ୍ରହଣ କରିଥାନ୍ତି। ଆମେ ଦୁଇ ହାତ ଯୋଡ଼ି ଯଦି ନମସ୍କାର ନ କରିପାରୁଛେ, ତାହେଲେ ମୁଣ୍ଡକୁ ଟିକେ ତଳକୁ ନଇଁ ଦିଅନ୍ତୁ। କେଉଁ ଦିଗରେ ମୁଣ୍ଡ କରି ଶୋଇଲେ ଧନ ଓ ବିଦ୍ୟା ଲାଭ ହୋଇଥାଏ? ବାସ୍ତୁଶାସ୍ତ୍ର ଅନୁଯାୟୀ ଅସୁସ୍ଥ ଲୋକ ଘରେ ଥିଲେ ଦକ୍ଷିଣ ପଶ୍ଚିମ ମୁହଁ କରି ଶୋଇବା ଶୁଭ ହୋଇଥାଏ ଏବଂ ପଶ୍ଚିମ ଦିଗରେ ଶୋଇବା ଭଲ ଏବଂ ଶୋଇଲେ ଆୟୁଷ ବୃଦ୍ଧି ହୋଇଥାଏ। ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିଲେ ପାଠ ମଧ୍ୟ ଭଲ ମନେ ରହିଥାଏ। ଆପଣଙ୍କ ଜୀବନକୁ 1% ଭଲ କରିବାକୁ ଚାହୁଁଥିଲେ ଗଳ୍ପବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।